ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ୟୁନିଟ୍ 4 ଆମିଷ ହାଟ ପାଖରେ ହୋଟେଲ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଚାରି ନିଶାସକ୍ତ ଯୁବକ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପଶ୍ଚିମବଙ୍ଗ ମେଦିନୀପୁରର ବୁଦ୍ଧ ଭୂଇଁଆ। ସାମାନ୍ୟ ବଚସାରୁ ହାଣିବା ପରେ ଘଟଣାସ୍ଥଳରୁ ଫେରାର। ଖାରବେଳନଗର ପୋଲିସର ତନାଘନା। କୋରାପୁଟରେ ମୃଦୁ ଭୂମିକମ୍ପ ଝଟକା। ରାତି ପ୍ରାୟ 11:30ରେ ଲମତାପୁଟ ସମେତ ବହୁ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ। ପ୍ରାୟ 6ରୁ 8 ସେକେଣ୍ଡ ଥରିଲା। ଭୟରେ ଘରୁ ରାସ୍ତାକୁ ବାହାରି ଆସିଲେ ଲୋକେ। ଭୂମିକମ୍ପର ଗଭୀରତା 5 କିଲୋମିଟର ବୋଲି ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜିର ସୂଚନା। ଗରମ ଗୁଳୁଗୁଳି ସହ ଝଡ଼ ବର୍ଷା ପାଇଁ ସାରା ରାଜ୍ୟକୁ ଆଲର୍ଟ। ଆଜି 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ୟେଲୋ ୱାର୍ଣ୍ଣିଂ। 7 ଯାଏଁ ପୁରା ଓଡ଼ିଶାରେ ଝଡ଼ ବର୍ଷା। ସେପଟେ କାଳବୈଶାଖୀରେ ତାଣ୍ଡବ। ଭଦ୍ରକରେ ଭାଙ୍ଗିଲା ଯାତ୍ରା ପେଣ୍ଡାଲ। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଖାଉଟିଙ୍କୁ ମୁଣ୍ଡ ପିଛା ମିଳିବ ଅଧିକ 5 କିଲୋ ଚାଉଳ। କ୍ୟାବିନେଟ୍ ବୈଠକରେ ପ୍ରସ୍ତାବକୁ ମଞ୍ଜୁରୀ। ମେଡିକାଲ, ଇଞ୍ଜିନିୟରିଂ ଓ ଅନ୍ୟ ଉଚ୍ଚଶିକ୍ଷାରେ ଏସ୍ସି, ଏସ୍ଟି ଓ ଓବିସିଙ୍କୁ 50% ସଂରକ୍ଷଣ। ସେପଟେ ବଡ଼ମ୍ବା ଚିନି କଳର ହେବ ପୁନରୁଦ୍ଧାର। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନକୁ ଆମେରିକାର ଚରମ ବାଣୀ। 48 ଘଣ୍ଟାର ମହଲତ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ସୁଦ୍ଧା ହରମୁଜ ନ ଖୋଲିଲେ ହେବ ଭୟଙ୍କର ଆକ୍ରମଣ। ସୋମବାର ସରୁଛି 10 ଦିନିଆ ଅସ୍ତ୍ରବିରତି ସମୟସୀମା। ବଙ୍ଗୀୟ ଅଭିନେତା ରାହୁଲଙ୍କ ମୃତ୍ୟୁ ଘଟଣା। ନ୍ୟାୟ ପାଇଁ ତାଳସାରୀ ଥାନାରେ ଏତଲା ଦେଲେ ରାହୁଲଙ୍କ ପତ୍ନୀ। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ। 5 ଜଣଙ୍କ ବିରୋଧରେ ମାମଲା ଦାଏର। ମେରାଇନ୍ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ। ଓଡ଼ିଶାରେ ହେବ ବିଶ୍ୱ ଆଥଲେଟିକ୍ସ ଇଣ୍ଡୋର ଚାମ୍ପିୟନଶିପ୍। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କଠାରୁ ପତାକା ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶା ବିଶ୍ୱକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। 2028ରେ ହେବ ଚାମ୍ପିୟନଶିପ୍। ଏବଂ ବ୍ୟାଙ୍କକରେ ଓଡ଼ିଆ ଝିଅଙ୍କ କମାଲ। ପାରାଅଲିମ୍ପିକ ପଦକ ବିଜେତାଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଲେ ପାୟଲ ନାଗ। ୱାର୍ଲଡ ଆର୍ଚେରୀ ପାରା ସିରିଜ୍ରେ ରଚିଲେ ନୂଆ ଇତିହାସ। ଶୀତଲ ଦେବୀଙ୍କୁ 139-136 ପଏଣ୍ଟରେ ପରାସ୍ତ କରି ନିଜ ନାଁରେ କଲେ ସ୍ୱର୍ଣ୍ଣ ପଦକ।